ପେଟ୍ରୋଲ ଢ଼ାଲି ମାରି ଦେବାର କେ ଉଦ୍ୟମ। ଘଟଣା ଘଟିଛେ ଲାଠୋରରେ। ଏ ଘଟଣାରେ ୩ ଜଣ ଗୁରୁତର ହେଇକରି ବଲାଙ୍ଗୀରରେ ଥିବାର ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲରେ ଭର୍ତ୍ତି କରିଛନ୍। ମିଲିଥିବା ସୂଚନା ହିସାବରେ ଏଇଟା ଗୋଟେ ଲଭ୍ କେସ୍ ଲାଗି ଏନ୍ତା ହେଇଛେ ବୋଲି ଜଣାପଡ଼ିଛେ। ଇ ଘଟଣାକେ ନେଇକରି କାଣା କହୁଛନ୍ ଆହତ ହେଇଥିବାର ଯୁବକ, ଦେଖୁନ୍ ପୁରା ଖବର।
ମୋର୍ ନାଁ ଇମରାନ କଲେଜ।
କାଣା ହେଇଛେ?
ବୋଲେ ଆମେ କଲେଜ ଛକରେ ରହେସୁଁ କିନି ସାର୍।
ହୁଁ।
ମୋର୍ ନାନୀ ଲାଠୋରରେ CHO ଅଛନ୍ କିନି ମାଲପଡ଼ାରେ।
ହୁଁ।
ଯେ ସେନ ଯାଇଥିଲେ ଏକ୍ଲା ତ ହେନ ଡ୍ୟୁଟି କରି ଆଏସନ୍, ତାନେ ଭଡ଼ା ରହେସନ୍ ଆରୁ ଗୁଟେ କ୍ୱାର୍ଟର୍ରେ। ଯେ ସେନ ବୋଲେ ପହେଲା ଦିନ ଟ୍ରେନିଂ ନାଇଁ କରିଥିଲେ କେଁ, ସେନ ତ ଇନଚାର୍ଜ ଥିଲା କିନି ପିଲାଟେ, ସେ ତା ସାଙ୍ଗେ ବୋଲେ ଭଲ୍ ପୁଆପୁଇ ହେନ୍ତା ହେଇଥିଲେ। ସେ ଟିକେ ମଦୁଆ ଥିଲା କିନି, ସେ ଭଲ୍ ନାଇଁ ପାଏ ବୋଲେ ବିହା ନାଇଁ ହୁଏ ବୋଇଲେ। ଯେ ଫେର୍ ଲାଠୋର୍କେ ଯାଇକରି କିନି ନୁରି ନୁରି ଯାଇକରି ଫେର୍ ସେନ ଚଟକଣି ପିଇଲା। ମୋର୍ ନାନୀ ସକାଲୁ ପଲେଇ ଆଇଥିଲେ, ପରଦିନ କି ପରଦିନର କଥା ପଲେଇ ଆଇଥିଲେ ଘର୍କେ। ଫେର୍ ଯେନ୍ତା ଯାଇଛୁଁ ସାର୍, ଆଜି ସକାଲୁ ଯେନ୍ତା ଯାଇଛୁଁ କିନି ସାର୍, ମୋର୍ ନାନୀ ଡ୍ୟୁଟି ଯାଇକରି ଆଇଲା ଭିତରେ କିନି ସାର୍, ବୋଲେ ଡ୍ୟୁଟି ଯାଇକରି ଆଇଲେ ଖାଇ ଖୁଆ କରି ସାର୍ ଶୁଇଛୁଁ। ଆର୍ ସେ ଆଇକରି କିନି ସାର୍ ପେଟ୍ରୋଲ ରୁକି ଦେଇଛେ। କାଣା ପେଟ୍ରୋଲ ବାସ୍ନା ଦଉଛେ ବୋଲେ ଟିକେ ଦେଖ୍ମୁ ନା ସାର୍। ମୋର୍ ନାନୀ ଯେନ୍ତା ଯାଇକରି ବାହାର୍ କେନ୍ତା ଅଡ଼େଇ କରି ଦେଖସି ଯେନ୍ତା କିନି ମାଚିସ୍ ମାରି ଦେସି ସାର୍। ମାଚିସ୍ ମାରି ଦେଇକରି ଦେସି ଆର୍ ପଲାସି ଗେଟ୍ ଖାପି କରି।
କାଣା ତାପରେ କାଣା ହେଇଛି?
ତାପରେ ତ ସାର୍ ପୁରା ଆମେ ବାଥରୁମ୍ ଘରଟେ ଥିସି କିନି ସାର୍, ସେନ୍କେ ଢୁକି ଯାଏସୁଁ। ପୁରା ବହୁତ ବହୁତ ବେଲ୍ ତ ପୁରା ସହି ନାଇଁ ପାରୁ କିନି ଗରମ, ପୁରା ସହି ନାଇଁ ପାରୁ। ବାଥରୁମ୍ ଘରଟେ ଅଲଗା ଥିସି ସାର୍, ସେନ୍କେ ଛୋଟ୍ଟା ଗୋଟେ ସେନ୍କେ ଢୁକି ଯାଏସୁଁ ଆର୍ ଗେଟ୍ ବନ୍ଦ କରି କରି ସେନ ସାବର୍ ଥିସି ଚଲେଇ ଦେସୁଁ ଆରୁ ପାଏନ୍ ପୁରା ଟବ୍ର ପାଏନ୍ ଥିସି ବୋହି ଦେସି ସାର୍ ମୁଇଁ।
ଟୋଟାଲ କେତେ ଜଣ ଇଞ୍ଜୁର ହେଇଛ?
୩ ଜଣ।
କିଏ କିଏ?
ମୋର୍ ମା, ମୁଇଁ ଆର୍ ମୋର୍ ନାନୀ ଶୁଇଥିଲୁ ନା ସାର୍। ସେନ ସେ ପେଟ୍ରୋଲ ରୁକି ଦେଇକରି ମାଚିସ୍ ମାରିଦେବା ବେଲେ ଭିତରେ ଗେଟ୍ ଖାପି ଦେଲା ଭିତରେ ତ ବାଧ୍ୟ ଗରମ ହେଇଯିବା ଗୁଟେ ବଖରା।
ସେ ପିଲାର ନାଁ କାଣା? ଯିଏ ରୁକଲା?
ସେ ପିଲାର ନାଁ ସ୍ୱସ୍ତିକ ରାଜ ବୋଲୁଛନ୍ ତ, ସ୍ୱସ୍ତିକ ବୋଲୁଛନ୍ ତ ସାର୍।